ମାହାଙ୍ଗା ଥାନା ଚାହାପଡ଼ା ପଞ୍ଚାୟତର ଜହଳ ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ରାମଚନ୍ଦ୍ର ମହାରଣା, ଲକ୍ଷ୍ମୀଧର ମହାରଣା, ଭରତଚନ୍ଦ୍ର ମହାରଣା ନିଜ ନିଜ ଘରେ ଶୋଇଥିବା ସମୟରେ ଘର ଜଳିଯାଉଥିବା ଜାଣିପାରି ଜୀବନ ବିକଳରେ ପଦାକୁ ବାହାରି ଯାଇଥିଲେ। ତେବେ ଗୁହାଳେ ଦିଆଯାଇଥିବା ଧୂଆଁରୁ ଏହି ଅଗ୍ନିକାଣ୍ଡ ଘଟିବା କୁହାଯାଉଛି। ଏହି ଅଗ୍ନିକାଣ୍ଡରୁ ପରିବାର ଲୋକେ ଅଳ୍ପକେ ରକ୍ଷା ପାଇଯାଇଥିଲେ ମଧ୍ୟ ଘର ଭିତରେ ଥିବା କୌଣସି ଆସବାବପତ୍ର ଉଦ୍ଧାର ହୋଇପାରିନଥିଲା। କୁଆଁପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା।
ଆମେ ତ ଶୋଇଥିଲୁ ରାତି 1ଟା ପାଖାପାଖି, ତାର ଭିତରେ ଉଠିକିରି ଦେଖିଲା ବେଳକୁ ପ୍ରବଳ ଜଳୁଛି ଘର ଭିତର ସାରା ସବୁ କେମିତି। ଆଉ ଘର ଆଜ୍ଞା ତିନି ବଖରା, ଗୋଟେ ବାଛୁରୀ ରଖିବା ପାଇଁ କରିଥିଲି, ସେ ଗୋଟେ ବଖରା। ଆଉ ରାତିରେ ଉଠିଲା ପରେ ମୁଁ ଦେଖିଲି ଆଉ ତ କିଛି କରିହେବନି, ବର୍ତ୍ତମାନ ନିଆଁଟା ଜଳୁଛି। ମୁଁ ସେଇଠୁ ବାହାରିକି ତ ଘରକୁ ଆସିବି ବାହାରକୁ, ସେଇଠୁ ଆସିକିରି ଲାଇନ୍ଟାକୁ ଆଗେ କାଟିଦେଲି, ଖୋଲିଦେଲି ଘରୁ, କାହିଁକିନା ଚାର୍ଜ ଫାର୍ଜ ହେଇଯିବ ବୋଲିକିରି। ବଲ୍ବ ଫଲ୍ ଲିଭିଗଲା। ତାପରେ ସେଇଠୁ ପାଣି ପକେଇଲେ, ଅଳ୍ପ କିଛି ଲିଭିଲା ପରେ ଲୋକ ହୋ ହେଇକି ଆସିଲେ। କ୍ଷତି ଆଜ୍ଞା ସମ୍ପୂର୍ଣ୍ଣ ସବୁ ଚାଲିଯାଇଛି। ଆଉ
ଚାହାପଡ଼ା ଆର୍ଆଇ ଶଙ୍କର ପ୍ରଧାନ ବିପନ୍ନ ପରିବାରଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ।
ମୋତେ ମର୍ଣ୍ଣିଂରେ ଲୋକ ଫୋନ୍ କରିଥିଲେ, ସ୍ଥାନୀୟ ଲୋକ, କି ଗୋଟା ଘର ପୋଡ଼ିଯାଇଛି। ତ ମୁଁ ବର୍ତ୍ତମାନ ତ ଆସିକି ବର୍ତ୍ତମାନ ଫିଲ୍ଡରେ ଅଛି। ଫିଲ୍ଡ ଇନକ୍ୱାରି ଯାହା ଦେଖିଲି ଯେ ଲୋକଙ୍କୁ କହିବା କଥା କି ରାତି 1ଟାରେ କ'ଣ ନିଆଁ ଲାଗିଛି। ନିଆଁ ଲାଗିବାର ତ ରିଜନ୍ ଗୁହାଳ ଘର ପୋଡ଼ିଛି, ଗୁହାଳ ଘରେ ଧୂଆଁ ଦେବା ଅବସ୍ଥାରେ ଲାଗିଛି ବୋଲି କହୁଛନ୍ତି। ସେ ମୁଁ ଦେଖିଲି ତିନି ବଖରା ଘର ତ ବହୁତ କିଛି ନଷ୍ଟ ହେବାର ବି ନଜରକୁ ଆସିଛି। ଇନକ୍ୱାରି ସରିଲା ପରେ ମୁଁ ତହସିଲଦାରଙ୍କୁ ରିପୋର୍ଟ କରିବି। ସେମିତି ତ କ୍ଷୟକ୍ଷତି ଭିତରେ ବି ପ୍ରାୟ ତାଙ୍କର ଜିନିଷପତ୍ର ବି କିଛି ନଷ୍ଟ ହେଇଥିବାର ବି ଦେଖାଯାଉଛି। ସବୁ ମୁଁ ବି ଫଟୋ ଉଠେଇଥିଲି।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।